Welcome to my channel Sanjukta Cooking Tips. Happy Diwali, friends. ଏହି ଦୀପାବଳି ଅବସରରେ ମୁଁ ଆପଣମାନଙ୍କୁ ବହୁତ ସାରା ଛେନାର ନୂଆ ରେସିପି ନେଇ ଆସିବି। ଆପଣମାନେ ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଛେନାର ଗୋଟେ ନୂଆ ଆଇଟମ୍। ସେ ଆଇଟମ୍ ନେମ୍କୁ ମୁଁ ଏଇ ଭିଡ଼ିଓ ଶେଷରେ କହିବି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁନାହିଁ। ଏହି ଆଇଟମ୍ କରିବା ପାଇଁ ଆପଣମାନେ ପ୍ରଥମେ ଭଲ ଛେନା ନିଅନ୍ତୁ। ଛେନା ମାର୍କେଟରୁ ଆଣିପାରନ୍ତି, ଚାହିଁଲେ ଘରେ କ୍ଷୀର ମାରିକି ଛେନା ପ୍ରସ୍ତୁତ କରିପାରନ୍ତି। ଏହି ଆଇଟମ୍ ପାଇଁ ଆପଣ କ'ଣ କ'ଣ ନେବେ ମୁଁ କହୁଛି, ଲେଖି ରଖନ୍ତୁ। ପ୍ରଥମେ ଛେନା, ଦ୍ୱିତୀୟରେ କିଛି ସୁଜି, ଅଳ୍ପ ମଇଦା, ତା ସହିତ ଦେଶୀ ଘିଅ, ନଡ଼ିଆ କୋରା କିଛି, ତା ସହିତ ଗୁଡ଼, ଗୋଲମରିଚ, ଗୁଜୁରାତି ଗୁଣ୍ଡ ନେବେ। ଗ୍ୟାସରେ ପ୍ରଥମେ କଢ଼େଇ ବସେଇ ପାଣି ଫୁଟାନ୍ତୁ। ସେହି ଫୁଟୁଥିବା ପାଣିରେ ମଇଦାକୁ ଅଧ କପ୍ ପାଣିରେ ଗୋଳେଇ ସେଥିରେ ମିଶାଇ ଦିଅନ୍ତୁ। ତାପରେ ନେଇଥିବା ସୁଜିକୁ ସେଥିରେ ଛାଡ଼ି ଦିଅନ୍ତୁ। ସୁଜି ଆଉ ମଇଦାକୁ ଟିକେ ହାର୍ଡ଼ କରି ଖଳି ଧରନ୍ତୁ। ଖଳି ଧରି ସାରିବା ପରେ ଗ୍ୟାସରୁ ସେଇ ଖଳିକୁ ବାହାର କରି ଭଲସେ ତାକୁ ରୁଟି କିମ୍ବା ପରଟା ପରି ଦଳି ଦିଅନ୍ତୁ। ଦଳିବା ସମୟରେ ରଖିଥିବା ଛେନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସେଥିରେ ମିଶାଇ ଭଲରେ ଦଳି ଦିଅନ୍ତୁ। ଅନ୍ୟ ଏକ କଢ଼େଇରେ ନଡ଼ିଆ କୋରା, ଗୁଡ଼ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ପୁର ପ୍ରସ୍ତୁତ ହୋଇସାରିବା ପରେ ଆପଣ ଦଳି ରଖିଥିବା ଖଳିରେ ପିଠା ପରି ଗୋଲ ଗୋଲ କରି ତା ଭିତରେ ପୁର ଦେଇଦିଅନ୍ତୁ। ଦେଖନ୍ତୁ ମୁଁ ଯେପରି କରୁଛି। ଆପଣ ଏମିତି କରିପାରନ୍ତି କିମ୍ବା ଆପଣଙ୍କ ଇଚ୍ଛାରେ ଯେକୌଣସି ସେପ୍ ଦେଇପାରନ୍ତି। ତାପରେ କିଛି ତେଲ ନେଇ କଡ଼େଇରେ ଗରମ କରି ସେହି ପିଠାକୁ ଛାଣନ୍ତୁ। ପିଠା କଲର୍ ହୋଇ ଆସିଲେ ତାକୁ ବାହାର କରି କାଢ଼ି ଆଣି ଆପଣ ଖାଆନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ନୂଆ ଆଇଟମ୍ ଖୁସ୍ କଲାମି। ଏଇ ଖୁସ୍ କଲାମି କେମିତି ଲାଗିଲା ଆପଣମାନେ ମୋତେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ଜଣାଶୁଣା ଲୋକଙ୍କୁ ଏଇ ଖୁସ୍ କଲାମିର ପ୍ରସ୍ତୁତି ପ୍ରୋସେସଟା କୁହନ୍ତୁ କିମ୍ବା ମୋ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।